ରମେଶ, ବର୍ତ୍ତମାନ ସମୟରେ ଯାହାକି 2 ଦିନିଆ ରିମାଣ୍ଡରେ 3 ଜଣ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଥିଲେ ତାଙ୍କୁ ପୋଲିସ ନେଇଛି, ତ କ'ଣ ସତ ଉଗାଳିବ ସେ ତାକୁ ହିଁ ନଜର ରହିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେମିତି ଜାଣିଥିଲେ ଯେ 25 ତାରିଖରେ ଯୋଉ ଘଟଣା ଘଟିଥିଲା, ମୁକୁନ୍ଦ ପ୍ରସାଦର ଏକ ହତ୍ୟାକାଣ୍ଡ ଘଟଣା, ଯେଉଁଥିରେ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ତାପରେ ସେମାନଙ୍କୁ 5 ଦିନ ରିମାଣ୍ଡ ପାଇଁ ଅପିଲ କରିଥିଲା ଏବଂ ମାନ୍ୟବର କୋର୍ଟ 2 ଦିନ ରିମାଣ୍ଡରେ ଦେଇଛନ୍ତି ଏବଂ 2 ଦିନ ରିମାଣ୍ଡରେ ବର୍ତ୍ତମାନ ପୋଲିସ ଶିଳ୍ପାଞ୍ଚଳ ଥାନା ବର୍ତ୍ତମାନ ନେଇଛି ଏବଂ ସେମାନଙ୍କ ଠାରୁ ଏଥିରେ କଣ କଣ ଶତ୍ରୁ ଥିଲା, କଣ ସବୁ ଘଟଣା ଘଟିଥିଲା, କେଉଁଥିପାଇଁ ହତ୍ୟାକାଣ୍ଡ ହେଇଥିଲା, ଯଦିଓ ଖୋର୍ଦ୍ଧା ଏସପି ସ୍ପଷ୍ଟ କରିଛନ୍ତି ତାଙ୍କର ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟାକାଣ୍ଡ ଘଟିଥିଲା। ତେବେ ୟାକୁ ନେଇ ଆପଣ ଯେମିତି ଜାଣିଛନ୍ତି ଯେ ଆଜିକି 6 ଦିନ ଧରି ବର୍ତ୍ତମାନ ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦର 163 ଧାରା ଜାରି ରହିଛି, ଯାହାଫଳରେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ଏଭଳିକି ଲୋକମାନଙ୍କର ସଉଦା କିଣିବା ପାଇଁ ମଧ୍ୟ ଲୋକମାନେ ସେଠୁ ଦୂର ସ୍ଥାନକୁ ଆସିକି ନେଉଛନ୍ତି, ଏପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ପାରିନାହିଁ। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ମୁକୁନ୍ଦ ପ୍ରସାଦ ସେ ସ୍ଥିତି ଅବସ୍ଥା ଜାରି ରହିଛି। ପୋଲିସ ବର୍ତ୍ତମାନ ଛକ ବଜାର ସାହି ଗଳି ମଧ୍ୟରେ ବର୍ତ୍ତମାନ ରହିଛନ୍ତି ଏବଂ 15 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମୁତୟନ ହେଇକି ଅଛନ୍ତି। ପ୍ରତ୍ୟେକ ଦିନ ଏସପି ମଧ୍ୟ ବା ପୋଲିସର ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳ ବୁଲି ଦେଖୁଛନ୍ତି କିଭଳି ଭାବରେ ଶାନ୍ତି ବଜାୟ ରହିବ। ତେଣୁ ଆଗକୁ ଯେହେତୁ ପାର୍ବଣର ସମୟ ଆସୁଛି, ତେଣୁ ନିହାତି ଭାବରେ କିଭଳି ଭାବରେ ଶାନ୍ତି ଫେରାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ସେଭଳି ଭାବରେ ଗତକାଲି ମଧ୍ୟ ଆହୁରି 6 ଜଣଙ୍କୁ ଯୋଉମାନେ ହିଂସାକାଣ୍ଡ ଘଟାଇଥିଲେ ସେ 6 ଜଣଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯୋଉମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରିବା, ଆହୁରି ଅଧିକ ଯୋଉମାନେ ସବୁ ରହିଥିଲେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ବର୍ତ୍ତମାନ ରହିଛି। ତେବେ ବଡ କଥା ହେଲା ଆଜି ଯୋଉ 3 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି, ତେଣୁ ତାଙ୍କଠାରୁ ପ୍ରକୃତ ସତ୍ୟ ଏସବୁ ଘଟଣା ପଛର କାରଣ କଣ ତାହା ମଧ୍ୟ ସ୍ପଷ୍ଟ କରିବ ଖୋର୍ଦ୍ଧା ପୋଲିସ। ତେଣୁ ତା ପାଇଁ ତାଙ୍କୁ ବର୍ତ୍ତମାନ ଆଜି 2 ଦିନିଆ ରିମାଣ୍ଡରେ ଖୋର୍ଦ୍ଧା ଜେଲରୁ ଏକ ସ୍ୱତନ୍ତ୍ର ଭ୍ୟାନ ମାଧ୍ୟମରେ ତାଙ୍କୁ ନେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ତାହେଲେ ବିଜୟଲକ୍ଷ୍ମୀ, ଗୋଟେ ପ୍ରକାର ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ବା ପୋଡାସାହି ଅଞ୍ଚଳରେ ସେ ସ୍ଥିତାବସ୍ଥା ଜାରି ରହିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ସ୍ଥିତାବସ୍ଥା ବର୍ତ୍ତମାନ ସମୟରେ ତ ଜାରି ରହିଛି, କିନ୍ତୁ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇକି ପୋଲିସ ସତ ସାମ୍ନାକୁ ଆଣିବ, ସେମାନଙ୍କୁ ଆହୁରି ଅଧିକ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।